ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ, ପାକିସ୍ତାନ, ଚୀନ ସମେତ 23ଟି ଦେଶକୁ ତାଲିକାଭୁକ୍ତ କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଏହି ଦେଶଗୁଡ଼ିକ ବେଆଇନ ନିଶାଦ୍ରବ୍ୟ ଓ ଆନୁଷଙ୍ଗିକ ରାସାୟନିକ ପଦାର୍ଥର ଉତ୍ପାଦନ କରି ଆମେରିକା ଓ ଏହାର ନାଗରିକଙ୍କ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରୁଛନ୍ତି। ଏହି ତାଲିକାରେ ଆଫଗାନିସ୍ତାନ, ବାହାମା, ବର୍ମା, ଚୀନ, ବେଲିଜ, Bolivia, Colombia, Costa Rica, Dominican Republic, Ecuador, El Salvador, Bharat, Guatemala, Haiti, Honduras, Jamaica, Laos, Mexico, Nicaragua, Pakistan, Panama, Peru ଓ ଭେନେଜୁଏଲା ରହିଛନ୍ତି। ହ୍ୱାଇଟ୍ ହାଉସ୍ ସ୍ପଷ୍ଟ କରିଛି ଯେ ତାଲିକାଭୁକ୍ତ ଏହି ଦେଶଗୁଡ଼ିକ ଆମେରିକାରେ ପ୍ରବେଶ କରୁଥିବା ଅବୈଧ ଡ୍ରଗ୍ସ ପାଇଁ ପ୍ରମୁଖ ଉତ୍ସ କିମ୍ବା ଗମନାଗମନ ମାର୍ଗ ଭାବରେ କାର୍ଯ୍ୟ କରୁଛି। ରିପୋର୍ଟ ଅନୁଯାୟୀ ଆଫଗାନିସ୍ତାନ, ବଲିଭିଆ, ବର୍ମା, କଲମ୍ବିଆ ଓ ଭେନେଜୁଏଲା ଭଳି ପାଞ୍ଚଟି ଦେଶ ନିଶାଦ୍ରବ୍ୟ ଉତ୍ପାଦନ ଓ ଚୋରା ଚାଲାଣକୁ ରୋକିବା ପାଇଁ ପ୍ରୟାସ କରିବାରେ ବିଫଳ ହୋଇଛନ୍ତି। ଆମେରିକାର ବୈଦେଶିକ ବିଭାଗ ଦର୍ଶାଇଛି ଯେ ଭୌଗୋଳିକ ଅର୍ଥନୈତିକ ବ୍ୟବସ୍ଥା ଔଷଧ ଉତ୍ପାଦନ କିମ୍ବା ପରିବହନକୁ ସମ୍ଭବ କରିଥାଏ ଏବଂ ଏହି ତାଲିକାରେ ଅନ୍ତର୍ଭୁକ୍ତ ହେବା ସରକାରଙ୍କ ସହଯୋଗର ଅଭାବକୁ ପ୍ରତିନିଧିତ୍ୱ କରେ ନାହିଁ। ଟ୍ରମ୍ପ ଚୀନକୁ ଫେଣ୍ଟାନିଲ୍ ଉତ୍ପାଦନରେ ବ୍ୟବହୃତ ରାସାୟନିକ ପଦାର୍ଥର ସର୍ବବୃହତ୍ ଉତ୍ସ ବୋଲି କହି ସମାଲୋଚନା କରିଛନ୍ତି। ତେବେ ମିଜୋରାମର ଇମ୍ଫାଲ ଜିଲ୍ଲାର ଜୋଟେରେ ଗାଁରେ ଆସାମ ରାଇଫଲ୍ସ ଓ ମିଜୋରାମ ପୋଲିସ ମିଳିତ ଅପରେସନ କରି 34.218 କିଲୋଗ୍ରାମ ମେଥାମଫେଟାମାଇନ୍ ଟ୍ୟାବଲେଟ୍ ଜବତ କରିଛନ୍ତି। ଏହାର ମୂଲ୍ୟ 102.654 କୋଟି ହେବ। ନିଶାଦ୍ରବ୍ୟ ପରିବହନ ସଂକ୍ରାନ୍ତରେ ଗୁଇନ୍ଦା ସୂଚନା ପାଇଁ ଆସାମ ରାଇଫଲ୍ସ ଜଣେ ସନ୍ଦିଗ୍ଧକୁ ଧରିଥିଲା। ବ୍ୟକ୍ତି ଜଣକ ଜିନିଷ ଛାଡ଼ି ପାଖ ଜଙ୍ଗଲକୁ ଖସି ଯାଇଥିଲା। ବଡ଼ ଧରଣର ସର୍ଚ୍ଚ ଅପରେସନ ପରେ 34.218 କିଲୋଗ୍ରାମ ମେଥାମଫେଟାମାଇନ୍ ଟ୍ୟାବଲେଟ୍ ଜବତ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।